ପୁଅର ଗୋଟେ ଖରାପ ଗୁଣ କ'ଣ ଜାଣିଛନ୍ତି ସାଙ୍ଗମାନେ? ଘର ଭିତରେ ମତେ କିଏ କୋଉ କଥାରେ ଚିଡ଼ାନ୍ତିନି, କିନ୍ତୁ ମୋ ପୁଅ ନା ମତେ ସବୁ କଥାରେ ଚିଡ଼ାଏ। ଆଉ କ'ଣ ଚିଡ଼ଉଛି ଆପଣମାନେ ତ ଦେଖିବେ। ମୁଁ ଗୋଟେ ନେକଲେସଟେ ଅର୍ଡର କରିଥିଲି ଦୁର୍ଗା ପୂଜା ପାଇଁ। ମୋ ପୁଅ କହିଲା, "ମା ଲୋ, ତୁ କେବେଠୁ ଏ ଜିନିଷ ଅର୍ଡର କଲୁ?" ସେ ଜାଣିଛି ମୁଁ ଏ ଜିନିଷ ଲଗାଇନି, ସେଥିପାଇଁ ସେ ମତେ ଟିକେ ଚିଡ଼େଇ ଦେଲା। ହଁ, ତାର ଏ ଖୁମ୍ପରିଆ ଗୁଣଟା ନା ମତେ ଭାରି ଭଲ ଲାଗେ। ପୁଅ ନା ବାହାରିଥିଲା ସ୍କୁଲ, ତାର କ'ଣ ଆଜି ଗୋଟେ ପରୀକ୍ଷା ଥିଲା। ତା ବାପାକୁ ଜ୍ୱର ହେଇଥିଲା, ଠାକୁରକୁ ତ ଜ୍ୱର ହେଇଥିଲା, ତାପରେ ଭାଉଜକୁ ଜ୍ୱର ହେଲା ପରେ ଭାଉଜ ଦିଅଙ୍କର କୁକୁରା ବୁଲି ନେଇଯାଇ। ତାପରେ ମୁଁ ଚାଲିଥିଲି ମୋ ଡ୍ୟୁଟିକି, ମାନେ ମୋ ତନ୍ତୁକୁ। ସକାଳୁ ନା ଘର କାମ ସାରିଲା ପରେ ଯାହା ହେଲେ ଘଣ୍ଟାଟେ ମୁଁ ତନ୍ତ ବୁଣେ, ତାପରେ ଆସି ରୋଷେଇ କରେ। କ'ଣ ରୋଷେଇ କରି ଭାବି ଭାବି ଫ୍ରିଜ ଖୋଲି ଦେଖିଲା ମୋ ମଞ୍ଜାଟା ପଚିବାକୁ। ଆଉ ମୋର ଫେଭରେଟ୍ ହେଉଛି ମଞ୍ଜା, ତାକୁ ମୁଁ ଫୋପାଡ଼ି ଦେବି ଏଟା ହେଉଛି ଅସମ୍ଭବ। ଆଗ ଥରିକ ମଞ୍ଜା ଡାଲମାକୁ ଦେଖି ନା ଆପଣମାନେ କହିଥିଲେ ମଞ୍ଜାରେ ପତ୍ରପୋଡ଼ା କରିବା ପାଇଁ। ହେଲେ ମଞ୍ଜା ତ ପଚିବାକୁ ବସିଲାଣି, ପତ୍ରପୋଡ଼ା ତ କରିପାରିଲିନି। ହେଲେ କଡ଼େଇରେ ପକେଇକି ନା ତାକୁ ମେଚି ମେଚି କରିଦେଲି। ଆଉ ଏମିତି କଡ଼େଇରେ କଲେ ନା ପତ୍ରପୋଡ଼ା ଠାରୁ ଆହୁରି ବି ଭଲ ଲାଗେ। ଆଜି ମଞ୍ଜା କାଟୁ କାଟୁ ନା ମୋ ଝିଅ କଥା ମନେ ପଡ଼ିଗଲା, କାହିଁକିନା ମୋର ଯେମିତି ପସନ୍ଦ ମୋ ଝିଅର ସେମିତି ପସନ୍ଦ ମଞ୍ଜା। ହେଲେ ମୋ ପୁଅ ନା ବିଲକୁଲ ଖାଏନି, କିନ୍ତୁ ଆଜି ଏମିତି ପାଗରେ ତାକୁ ରାନ୍ଧିଦେଲି, କହିଲା, "ମାର ଭାରି ଭଲ ଲାଗୁଛି ତ ଖାଇବା ପାଇଁ।" ଆଉ ପୁଅ ଖାଇଲା ବେଳେ ନା ତାକୁ ଗୋଟେ କଥା ବୁଝେଇଦେଲି, ବାବାରେ, କଦଳୀ ମଞ୍ଜା ଖାଇବା ଦେହ ପାଇଁ ବହୁତ ଭଲ, କାହିଁକିନା କଦଳୀ ଗଛ ମୂଳେ ନା କୌଣସି ସାର ଦିଆ ହୁଏନି, ଆଉ କଦଳୀ ଗଛ ହେଉଛି ଗୋଟେ ପ୍ରାକୃତିକ ଜିନିଷ। ଆଉ କଦଳୀ ମଞ୍ଜା ଆପଣମାନଙ୍କୁ ପସନ୍ଦ ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।